ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଗତକାଲି ରାତି ପାଖାପାଖି 1ରୁ 1:30 ୟୁନିଟ୍ 1 ହାଟରେ ଗୋଟିଏ ଦୋକାନରେ ନିଆଁ ଲାଗିଥିଲା। କେହି କିଛି ବୁଝିବା ଆଗରୁ ନିଆଁର କରାଳ ରୂପରେ ଗୋଟିଏ ପରେ ଗୋଟିଏ ଦୋକାନ ଜଳି ଚାଲିଥିଲା। ଶେଷ ହୋଇଗଲା ସବୁ। କଳା ଧୂଆଁରେ ହଜିଗଲା ଅନେକ ସ୍ବପ୍ନ ଓ ବର୍ଷ ବର୍ଷର ପରିଶ୍ରମ। ୟୁନିଟ-1 ହାଟର ସେଇ ଜଳୁଥିବା ଦୋକାନ ଗୁଡ଼ିକ କେବଳ ଘର ନଥିଲା, ସେଇଟା ଥିଲା ଅନେକ ପରିବାରର ପେଟ। ଗୋଟିଏ ନିଆଁ ଝୁଲ ଆଜି ଲୋକଙ୍କ ସ୍ୱପ୍ନକୁ ପୋଡ଼ି ପାଉଁଶ କରିଦେଇଛି। କୋହକୁ ସମ୍ଭାଳି ପାରୁନି ବ୍ୟବସାୟୀ। ପୋଡ଼ା ଦୋକାନ ଭିତରେ ଖୋଜି ଚାଲିଛି ନିଜର ମୂଲ୍ୟବାନ ଜିନିଷ। କିଏ ଲୋନ୍ କରି ଦୋକାନରେ ସାମଗ୍ରୀ ଭର୍ତ୍ତି କରିଥିଲା ତ ଆଉ କିଏ ସ୍ତ୍ରୀର ସୁନା ବିକି ଦୋକାନକୁ ଆଣିଥିଲା ସାମଗ୍ରୀ। ଆଉ ସେ ଦୋକାନ ଆଜି ପୋଡ଼ି ପାଉଁଶ ହୋଇଗଲା ପରେ ନିଜକୁ ସମ୍ଭାଳି ପାରୁନି ବ୍ୟବସାୟୀ।
ସବୁ ଶୂନ୍ୟ ହେଇଯାଇଛି। ଏଇଥିରେ ଏକା ଆମେ ଚଳୁଥିଲୁ। ଆମ ପିଲା ଛୁଆ ସବୁ ଏଇଥିରେ ପାଠ ପଢ଼ା, ତାଙ୍କର ଖର୍ଚ୍ଚ ବାର୍ଚ୍ଚ ଆମର ସବୁ। ଏଠି ପିଲାଠୁ ଆମର ବେପାର। ଆମ ଜେଜେବାପା ଜେଜେମା ଗଛ ଲଗେଇଛନ୍ତି। ଏଇଟାକେ ଆମେ ଏଇ ଦୋକାନ, ଆଉ କୋଉଠି କିଛି ସାହା ଭରସା କିଛି ନାହିଁ। ସବୁ ଏଇଥିରେ ଲୋନ୍ ଫୋନ୍ କରି ଚଳୁଥିଲୁ ଆମେ। ଏଇ ଦୋକାନ ମାଲ ଫାଲ ପକେଇ ଚଳୁଥିଲୁ।
କଣ କରି ସବୁ ପୁରା ଜଳିକି ପାଉଁଶ ହେଇଗଲାଣି। ଆମର ପ୍ଲାଷ୍ଟିକ ଦୋକାନ, ରସି, ପାଲ, ଜରି, ପାଇପ୍ ସବୁ ଭେରାଇଟି ଜିନିଷ ବେପାର କରୁଥିଲୁ। ଯାହାହେଲେ 6-7 ଲକ୍ଷ ଟଙ୍କା ମାଲ ସବୁ ଲୋନ୍ ଫୋନ୍ କରିକିନା, ବାକି ସାକି କରିକିନା ବେପାର କରି ମହାଜନ ମାନଙ୍କଠୁ ବାକି ଆଣିକି ଡେଲି ପେମେଣ୍ଟ ଦେଉଥିଲୁ।
ରସି, ପାଲ, ଜରି ଦୋକାନଟା ଥିଲା। ଲୋନ୍ କରିକି ଆଣିଥିଲି। ଫୋନ୍ପେରେ ଲୋନ୍ 5 ଲକ୍ଷ ଟଙ୍କା ଆଣିଥିଲି ଆଉ ସୁନା ଜିନିଷ ବ୍ୟାଙ୍କରେ ରଖିକି ଆଣିଥିଲି।
ରଖିଦେଇଛି ସମସ୍ତେ।
ମାଲିକଠୁ ବାକି ଫାକି କରିକି ନେଇକି ଆଣିକି ମାଲ ପକେଇଥିଲି 10 ଲକ୍ଷ ଟଙ୍କା। ସବୁ ତ ମୋର ପୋଡ଼ିଗଲା, ଆଉ କ'ଣ କରିବି?
ସେପଟେ ସ୍ଥିତି ଅନୁଧ୍ୟାନ ପରେ ବ୍ୟବସାୟୀଙ୍କ ଉପରେ ଦୋଷ ଲଦିଛନ୍ତି ମେୟର ସୁଲୋଚନା ଦାସ। ଦୋକାନୀ ନିୟମ ମାନୁନାହାନ୍ତି, ପ୍ଲାଷ୍ଟିକ୍ ଓ ଦହନଶୀଳ ସାମଗ୍ରୀ ଯୋଗୁଁ ନିଆଁ ଜୋରରେ ଲାଗିଥିଲା। ବିଏମ୍ସିର ତାଗିଦ ପରେ ବି ଦୋକାନୀ ଶୁଣୁନାହାନ୍ତି ବୋଲି କହି ବ୍ୟବସାୟୀଙ୍କ ଉପରେ ବୋଝ ଲଦି ଦେଇ ନିଜ ମୁଣ୍ଡରୁ ଦୋଷ ହଟାଇ ଦେଇଛନ୍ତି ମେୟର।
ପ୍ଲାଷ୍ଟିକ୍ ପାଖରୁ ଆରମ୍ଭ କରି ମ୍ୟାଟ୍ ପର୍ଯ୍ୟନ୍ତ ସବୁ ଥିଲା। ତେଣୁ ଯେତେବେଳେ ଥରେ ନିଆଁଟା ଲାଗିବ, ଆଉ ତ ସେ ତାକୁ ବନ୍ଦ କରିବା ବହୁତ କଷ୍ଟ। ସେଇଥିପାଇଁ ଆଉ ପାଖାପାଖି ହେଇଛି ଦୋକାନ, ପ୍ଲାଷ୍ଟିକ୍ ବି ପଡ଼ିଛି। ଆପଣ ଦେଖନ୍ତୁ, ସେପଟ ଦୋକାନ ଦେଖନ୍ତୁ, ଯେଉଁଟା ନ ପଡ଼ିଛି ସେ କେତିକି ପ୍ଲାଷ୍ଟିକ୍ ପକେଇଛନ୍ତି। ଉପରେ ପ୍ଲାଷ୍ଟିକ୍ ପକେଇବା ଏମାନଙ୍କର ପୁରା, ଯେତେ ମନା କଲେ ମଧ୍ୟ ଏମାନେ ଏଇଆ କରୁଛନ୍ତି।
ୟୁନିଟ୍-1 ହାଟରେ ପୂର୍ବରୁ ଦୁଇଥର ଅଗ୍ନିକାଣ୍ଡ ଘଟିଥିବା ବେଳେ କାହିଁକି ବାରମ୍ବାର ଜଳୁଛି ହାଟ? କ'ଣ ଏହାର କାରଣ? କିପରି ହେବ ଏହାର ସମାଧାନ? ସେ ନେଇ ପ୍ରଶ୍ନ ସାଧାରଣରେ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।